ନମସ୍କାର। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଆପଣ ଜାଣନ୍ତି, ଏଇ କୃଷିକୁ ଜୀବିକା କରି ଅନେକ ଲୋକ ତାଙ୍କର ଜୀବିକା ନିର୍ବାହ କରନ୍ତି। ଆସନ୍ତୁ ଯିବା। ଏହି ମିଶ୍ରିତ କୃଷି ହେଉଛି ଚାଷ କାମ ସାଙ୍ଗକୁ ଛେଳି, ଗାଈଗୋରୁ ତଥା କୁକୁଡ଼ା ପାଳନ। ଆପଣ ଜାଣନ୍ତି, ଏଇ ଚାଷ ପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଇଥାନ୍ତି। ଆସନ୍ତୁ ଆଜି ଆମେ ଯିବା ଜେନାପୁର ଅଞ୍ଚଳର ପ୍ରାଣୀଧନ ନିରୀକ୍ଷକ, ଯିଏକି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଏବଂ ତାଙ୍କୁ ସହଯୋଗ କରୁଥିବା ଶ୍ରୀଯୁକ୍ତ ତ୍ରିଲୋଚନ ଭୂୟାଁ, ଯିଏକି ଗୋମିତ୍ର ଅଛନ୍ତି ବୃନ୍ଦାଦେବୀପୁର ଶାସନର, ତାଙ୍କ ଗହଣକୁ ଯିବା ଆଉ ଯାଇ ପଚାରି ବୁଝିବା ଏଇ ଯେଉଁ ସେ ଯେଉଁ ଟ୍ୟାଗିଂ କରୁଛନ୍ତି ଓ ଯେଉଁ ଛେଳିର ବୀମା କରୁଛନ୍ତି ଚାଷୀମାନଙ୍କର ଉନ୍ନତି ପାଇଁ, ତାଙ୍କର ମଙ୍ଗଳ ପାଇଁ କେମିତି ହେଉଛି ଓ କିପରି ହେଉଛି ଓ ସେମାନେ କିପରି ଚାଷୀକୁ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି ସେଇ ଚାଷ ପାଇଁ। ଯଦି ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜ୍ଞା ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି କାର୍ଯ୍ୟକ୍ରମ ହେବାର ଅଛି ବା ମତାମତ ସେକ୍ସନରେ ଜଣାଇଲେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ଅଞ୍ଚଳର ଏଇ କାର୍ଯ୍ୟକ୍ରମ, ଏଇଭଳି କିଛି କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବୁ। ନମସ୍କାର।
ଷ୍ଟାଫ୍ ହେଉଛି ଆମର ଜଣେ ହେଉଛି LI।
ଆଜ୍ଞା।
ଆଟେଣ୍ଡାଣ୍ଟ ବି ନାହାନ୍ତି।
ଆଜ୍ଞା।
ଯାହାଫଳରେ କି ଅସୁବିଧା ହେଉଛି, ଜଣେ LI କାମ କରିବା ଅସୁବିଧା ହେବ।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଆପଣଙ୍କର ସାର୍ ପରିଚୟଟା ସାର୍?
ମୁଁ ବସନ୍ତ କୁମାର ସାହୁ।
ଆଜ୍ଞା।
ଜେନାପୁର ପ୍ରାଣୀଧନ ନିରୀକ୍ଷକ।
ଆଜ୍ଞା।
ଆଜ୍ଞା।
ଆପଣ ଏ ଅଞ୍ଚଳକୁ ଆସିକି ସେଇ ଯେଉଁ ଆମର
ହଁ, ଚାରିଟା ପଞ୍ଚାୟତରେ ଆମେ ଟୀକାକରଣ ଆଉ ଛେଳି ଗୋରୁଙ୍କର ବିଭିନ୍ନ ଟୀକାକରଣ ସହିତ ବୀମା ଆଉ ମଧ୍ୟ କରୁଛୁ।
ଚିକିତ୍ସା ମଧ୍ୟ ବୁଝୁଛନ୍ତି।
ତା ସହିତ ମୋତେ ଆମର ଗୋମିତ୍ର ତ୍ରିଲୋଚନ ବାବୁ ମଧ୍ୟ ହେଲ୍ପ କରୁଛନ୍ତି।
ଆଜ୍ଞା, ଗୋମିତ୍ର ଆପଣ ଆଜ୍ଞା।
ତ୍ରିଲୋଚନ ଭୂୟାଁ।
ଆଜ୍ଞା।
ମିତ୍ର ବୃନ୍ଦାଦେବୀ।
ଆଜ୍ଞା, ଆପଣ ଏ ସାର୍ଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଏଇ ଅଞ୍ଚଳରେ ବିଭିନ୍ନ ପଶୁପକ୍ଷୀ ଅଛି।
ଗରମ ଇଞ୍ଜେକ୍ସନ, ଟୀକାକରଣ, ତାପରେ ଆମର ପ୍ରାଥମିକ ଚିକିତ୍ସା ସବୁ ଚାଲିଛି, କରୁଛୁ ଆଉ।
ଆଜ୍ଞା। ଆଜ୍ଞା। ଆଚ୍ଛା, ଏଇ ଅଞ୍ଚଳରେ କିଛି ଗୋଟେ ପ୍ରାଣୀଧନର ଚିକିତ୍ସାର ବ୍ୟବସ୍ଥା କରାଯିବାର ଆପଣ ସୂଚନା ଦେବେ କି? ହୁଏ କି ସରକାରଙ୍କ ତରଫରୁ?
ହଁ, ଦେଖିବା, ମୁଁ ପ୍ରତ୍ୟେକ ପଞ୍ଚାୟତ ବର୍ତ୍ତମାନ ସରକାରଙ୍କ ତରଫରୁ ହେଉଛି।
ଆଜ୍ଞା।
ତେଣୁକରି ଯେହେତୁ ପୁଣି ଅଛି, ପ୍ଲାନିଂ ଅଛି, ପୁଣି ପଞ୍ଚାୟତରେ ହେବ ଆଉ।
ଆଜ୍ଞା, ଆପଣଙ୍କୁ ଆମେ ଯଦି ସୂଚନା ମିଳେ ନିଶ୍ଚିତ ଭାବରେ ଆପଣ ଆମେ ଯୋଗାଯୋଗ କରିବୁ। ଯଦି ହେବ ଆମେ ଏ ଅଞ୍ଚଳରେ ସେଇ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର ସେଇ ସୁବିଧାକୁ ଉପଲବ୍ଧ କରିବେ ବୋଲି ଆମେ ସେମାନଙ୍କୁ ସୂଚନା ଦେବୁ। ନମସ୍କାର। ଏଇ ଯେଉଁ ଛେଳିମାନଙ୍କର ଟ୍ୟାଗିଂ ହେଉଛି ବୋଧେ?
ଆଜ୍ଞା।
ଏଇ ଯେଉଁ ଛେଳିମାନଙ୍କର ଟ୍ୟାଗିଂ ହେବାର କାରଣ କ'ଣ?
ତାର ତ ଏକରେ ପ୍ରଥମ ଛେଳିମାନଙ୍କର ପଞ୍ଜୀକରଣ ହେଉଛି, ରେଜିଷ୍ଟ୍ରେସନ ହେଇଯାଉଛି ଆଧାର କାର୍ଡ଼ ସହିତ।
ଆଜ୍ଞା।
ତାପରେ ଦ୍ୱିତୀୟ କଥା ହେଲା, ସେମାନେ ଗାଁ ଗହଳିର ଚାଷୀମାନେ ଛେଳି ଗୋରୁ ପାଳନ କରି ସେମାନେ ଜୀବିକା ନିର୍ବାହ ତେଣୁ ଆଜି ଚାଷୀ କୂଳ ଯଦି କୌଣସି ରୋଗର, ଛେଳିମାନଙ୍କର ରୋଗରେ କୌଣସି ଯଦି କ୍ଷତି ହୁଅନ୍ତି, ମରିଯାଆନ୍ତି, ତାହେଲେ ଯଦି ଇନ୍ସୁରାନ୍ସ କିଛି କରିଥିବେ, ତାହେଲେ ସେମାନେ ଚାଷୀ କୂଳ କ୍ଷତିପୂରଣ ପାଇବେ, ଯାହାକି ସେମାନେ ବଞ୍ଚିଯିବେ।
ଆଜ୍ଞା। କରୁଛନ୍ତି। ଆଜ୍ଞା। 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 ଆଜ୍ଞା।
ବଡ଼ ବଡ଼ ବିପଦରୁ ସେମାନେ ଉଦ୍ଧାର ପାଇଯିବେ।
ଆଜ୍ଞା।
ତେଣୁ ଗଭର୍ଣ୍ଣମେଣ୍ଟ ଏଥିପାଇଁ ସବସିଡି ବ୍ୟବସ୍ଥା କରିଛି। ଖାଲି ଚାଷୀଙ୍କୁ ପଇସା ଦେବାକୁ ପଡୁନି, ଗଭର୍ଣ୍ଣମେଣ୍ଟ ବି ଆଙ୍କ ପାଇଁ ସେୟାର କରୁଛି।
କିଛି ସରକାର ବି କିଛି ବଡ଼ କାମ କରୁଛନ୍ତି।
ନା, ସରକାର ଭଲ ବହନ କରୁଛନ୍ତି। କାହିଁକି ନା BPL ମାନଙ୍କ ପାଇଁ ସବସିଡି କରିଛନ୍ତି।
ଆଜ୍ଞା।
ଆଉ ପାଖାପାଖି 70%, 75%।
ଆଜ୍ଞା।
ତେଣୁ ଆଉ ତାପରେ ଅନ୍ୟାନ୍ୟ ଯୋଉଟା APL ସେମାନେ ଅଧା ଦାମରେ ପ୍ରିମିୟମ ଦେଇପାରିବେ।
ଦିଆକୁ ଯାଉଛି, ତାମାନେ ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ଯେ ଯଦି ଛେଳି ଚାଷ ବା ଏଇ ଯେଉଁ ପଶୁପାଳନ କରନ୍ତି ତାଙ୍କୁ ସବୁଥିରେ ପ୍ରୋତ୍ସାହନ ଦିଆଯାଉଛି। ସରକାର ମଧ୍ୟ ସେଥିପାଇଁ କିଛି ଆପଣଙ୍କର ବୀମା ଆକାରରେ କିଛି ଭରଣା କରୁଛନ୍ତି।
ଭରଣ କରୁଛନ୍ତି।
ତାମାନେ ଏଠି ପରୋକ୍ଷରେ କହିବାକୁ ଗଲେ ସରକାର
ପଶୁମାନଙ୍କ ପାଇଁ ବୀମାର ବ୍ୟବସ୍ଥା କରିଛନ୍ତି।
ବୀମା ବ୍ୟବସ୍ଥା, ଯାହା ହଉ ସେଇଟା ଗୋଟେ ଭଲ କଥା। ଆଚ୍ଛା, ଏଇ ଯେଉଁ କେତେ ଜଣ ଛେଳିଙ୍କର ଏଠି କରାହେଇଛି?
ଏଠି ପାଖାପାଖି ଆମେ ତ ହେଇ ଆମେ ପାଖାପାଖି ଏଠୁ ଇଏ ଆମ ଜେନାପୁର ପଶୁ ପ୍ରାଣୀ ସହାୟକ କେନ୍ଦ୍ର ତରଫରୁ ପାଖାପାଖି 50-60 ଛେଳିଙ୍କୁ ଆମେ କରିସାରିଲୁଣୁ।
ଆଜ୍ଞା। ଆଜ୍ଞା।
40ରୁ ଉର୍ଦ୍ଧ୍ୱ ଗାଈର କରିସାରିଲୁଣୁ।
ଆଜ୍ଞା।
ତେଣୁ ଆହୁରି ବି ଆଗକୁ ଏ କାମ ଜାରି ରହିବ।
ଆଜ୍ଞା, ତାହେଲେ ଆପଣଙ୍କର ଏଇ ଯେଉଁ ଗ୍ରାମଟି ତ ଆପଣ ଯେଉଁ ଆସିଛନ୍ତି, ସେ ତାଙ୍କ ନାଁ କ'ଣ ଅଛି ଯିଏ ଆସିଛନ୍ତି?
ତାଙ୍କର ତ୍ରିଲୋଚନ ଓଝା।
ଆଜ୍ଞା।
ଯିଏକି ପାଖାପାଖି 30 ଛେଳି ସେ ପାଳନ କରୁଛନ୍ତି।
ଆଜ୍ଞା।
ତେଣୁ ଖାସି ଗୁଡ଼ାକର ସେ ତାଙ୍କର ଇଚ୍ଛା କରୁନାହାନ୍ତି ବୀମା କରିବା ପାଇଁ, କାରଣ ବିକ୍ରି କରିଦେବେ।
ଆଜ୍ଞା।
ତେଣୁ ମାଇ ଛେଳିର ସେମାନେ ବୀମାକରଣ କରିବା ପାଇଁ ରାଜି ହେଲେ।
ଯୋଜନା କରିଛନ୍ତି।
ତେଣୁ ସେଥିପାଇଁ ଆମେ ପାଖାପାଖି 10ରୁ 15 ଛେଳିଙ୍କର ଆମେ ବୀମା କଲୁ।
ଆସିଛନ୍ତି। ଆଜ୍ଞା, ଆଚ୍ଛା।